ଆଜି ଆମ ଦଳରେ ବହୁତ ବିଜୁ ଜନତା ଦଳର କର୍ମକର୍ତ୍ତା ଭାଇ ଭଉଣୀମାନେ ଛାଡ଼ିକି ଆମ ଦଳରେ ଯୋଗ ଦେଲେ। ଏଠିକାର ଯିଏ ବୁଗୁଡ଼ାର ବ୍ଲକ ଚେୟାରପର୍ସନ ତଥା ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ତଥା ଦୋରା ବାବୁଙ୍କ ଭଳିଆ ବହୁତ ପୁରୁଣା ବରିଷ୍ଠ ବିଜୁ ଜନତା ଦଳର କର୍ମକର୍ତ୍ତା ଆମ ଦଳରେ ଯୋଗ ଦେଲେ। ଏମାନଙ୍କର ଉପସ୍ଥିତି ଆମ ଦଳର ସଂଗଠନକୁ ମଜବୁତ କରିବ।
ନିବେଦନ ରଖିବୁ।
ତ କେମିତି କ'ଣ, ଆପଣ ଦୀର୍ଘ ଦିନ ଧରି ବିଜେଡ଼ିରେ ଥିଲେ, ବହୁତ ନେତୃତ୍ୱ ନେଇଛନ୍ତି, ତ ଆଜି କ'ଣ ଏମିତି ଅସୁବିଧା ହେଲା, ବିଜେପିରେ ଆସି ସାମିଲ ହେଲେ?
ନାଇଁ, ମାନେ ମୁଁ 35 ବର୍ଷ ହେଲା ସଭାପତି ଥିଲି ଆଉ ରାଜନୀତି ତ ମୁଁ 40 ବର୍ଷ ହେଲା କଲିଣି। ଏ ଭିତରେ ଆଜ୍ଞା ମୁଁ ଏ ବିଧାୟକ ଯେଉଁ ଆମର ଯିଏ ଥିଲେ ଶ୍ରୀକାନ୍ତ ସାହୁ, ଇଏ କ'ଣ ଆଙ୍କ ମନରେ ପଶିଲା, ମୋ ବିରୁଦ୍ଧରେ ଏକା ସବୁବେଳେ କାମ କଲେ। ହଁ, କିନ୍ତୁ ମୋର ସେମିତି ବିଶ୍ୱାସଘାତ ମୁଁ କେବେ କରିନି କି କିଛି ନାହିଁ। କିନ୍ତୁ ସେ ମୋତେ ମୋ ପ୍ରତି ବିଶ୍ୱାସଘାତକତା କଲେ, କିଛି କାମ କରେଇଦେଲେନି। ମୁଁ ଗୋଟେ ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛି ଆମ ତେଲୁଗୁ ଦୋରା ସମାଜର, ଗୋଟେ ଘରଟେ କରିବି ବୋଲେ ମଧ୍ୟ ମୁଁ କରିପାରିଲିନି, ଏଇଟା ମଧ୍ୟ କରେଇଦେଲେନି। ତେଣୁ ମୁଁ ବାଧ୍ୟ ହେଇକି ଛାଡ଼ିକିରି ଦଳ ତ୍ୟାଗ କରି ଆସିଲି, ବିଜେଡ଼ିରେ ଯୋଗ ଦେଲି।
ବିଜେପିର ନୀତି ଆଦର୍ଶ ମାନିକି ଚଳିବେ?
ହଁ, ବିଜେପି ନୀତି ଆଦର୍ଶ ଚାଲି ଚଳିବି ମାନିକି ନା, ଯଦି ଦଳରେ ଯୋଗ ଦେଲି ବୋଲେ କାହିଁ ମାନିବିନି?
ବିଜେଡି ଏବେ ଲୋକ। ଆଉ ଆପଣଙ୍କ ପରିଚୟଟା କୁହନ୍ତୁ।
Manas Ranjan Pradhan, vice chairman, Buguda block.
ତ କ'ଣ କେମିତି, ଆପଣ ଦୀର୍ଘ ଦିନ ଧରି ବିଜେଡ଼ିରେ ଥିଲେ, କ'ଣ କେଉଁ ନୀତି ଆଦର୍ଶ ଅନୁପ୍ରାଣିତ ହେଇ ବିଜେପିରେ ସାମିଲ ହେଲେ?
ଦେଖନ୍ତୁ ଆଜ୍ଞା, ଆଜି ବୁଗୁଡ଼ା ବ୍ଲକର ଚେୟାରପର୍ସନ, ଭାଇସ୍ ଚେୟାରମ୍ୟାନ୍, ତା ସହିତ ଆମର ବ୍ଲକ ପ୍ରେସିଡେଣ୍ଟ ଆଉ କିଛି ସରପଞ୍ଚ, ସମିତି ସଭ୍ୟ, ଆମେ ସମସ୍ତେ ଏକ ହୋଇ ଆମର ବର୍ତ୍ତମାନ ଯେ ମନ୍ତ୍ରୀ ଅଛନ୍ତି ଗୋକୁଳନାଥ ମଲ୍ଲିକ, ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ବିଜେପିରେ ଯୋଗ ଦେଇଛୁ। ପୂର୍ବରୁ ଯେଉଁ ବିଧାୟକ ଥିଲେ, ସେ ବିଧାୟକଙ୍କର ଭାଷା ଏବଂ ବ୍ୟବହାର ଅତିଷ୍ଠ ହୋଇ ସମସ୍ତେ ଗୋଟେ ଦଳରେ ଥିଲେ ସିନା, କିନ୍ତୁ ମନ ଅଶାନ୍ତି ସମସ୍ତେ ଥିଲେ। ତେଣୁକରି ସେମାନେ ସୁଯୋଗ ଖୋଜୁଥିଲେ କେମିତି ଆମେ ଅଲଗା ମାନେ ବିଧାୟକ ପାଖକୁ ଯିବୁ, ଯଦ୍ୱାରା କି ସେମାନେ ସମସ୍ତେ ଆଜି ଆସିକରି ମିଟୁ ପାଖରେ ଯୋଗ ଦେଇଛନ୍ତି।
ଆସନ୍ତା ଦିନରେ ଏଇଠି ବିଜେଡ଼ି ସମ୍ପୂର୍ଣ୍ଣ ଦୁର୍ବଳ?
ସମ୍ପୂର୍ଣ୍ଣ ଦୁର୍ବଳ ବର୍ତ୍ତମାନ ହେଇଯାଇଛି।